ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି, ଆସୁଛି ବଡ଼ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଭାରତ ସହିତ ଅନେକ ସ୍ଥାନରେ ବର୍ଷା ପବନ ହେବା ସହିତ ବଜ୍ରପାତ ହେବାର ଆଶା ରହିଛି। ଆସନ୍ତୁ ଜାଣିବା ଆଗାମୀ 24 ଘଣ୍ଟା ସାରା ଭାରତର ପାଣିପାଗ। ଦର୍ଶକ ବନ୍ଧୁ, ଆପଣ ମହାରାଷ୍ଟ୍ର ପାଖରେ ଗୋଟିଏ ହାଇ ପ୍ରେସର ଜୋନ୍ ସୃଷ୍ଟି ହୋଇଥିବା ବେଳେ ଆପଣଙ୍କର ବଙ୍ଗୋପସାଗରରୁ ଏବେ ସକ୍ରିୟ ରହିଛି ମନସୁନ୍ ବାୟୁ। ଏହାର ପ୍ରଭାବରେ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଶ୍ରୀଲଙ୍କା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ସେହିପରି ବଙ୍ଗୋପସାଗରରୁ ପୂର୍ବ ଭାରତକୁ ପ୍ରବାହିତ ହେଉଛି ଆର୍ଦ୍ରତାପୂର୍ଣ୍ଣ ବାୟୁ, ଯାହାଫଳରେ ଗରମ ଆଉ ଗୁଳୁଗୁଳି ବଢ଼ୁଛି। ସେହିପରି ପଶ୍ଚିମ ବାୟୁ ପ୍ରଭାବରେ ମଧ୍ୟ ତାପମାତ୍ରା ବଢ଼ୁଛି ଏବଂ ପୂର୍ବାଳୁ ବାୟୁ ପ୍ରଭାବରେ ଗୁଳୁଗୁଳି ବଢ଼ୁଛି। ତେବେ ବର୍ଷା ଉପରବେଳା କେତେକ ଅଞ୍ଚଳରେ ହେବାର ଆଶା ରହିଛି। ଆଜି ଆପଣଙ୍କର ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ କାଳ ବୈଶାଖୀ ହେବାର ଆଶା ରହିଛି। ତେବେ ଆସନ୍ତୁ, ପୁରା ଓଡ଼ିଶାର ପାଣିପାଗ କେମିତି ରହିଛି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଗାମୀ 3 ଦିନ ଓଡ଼ିଶାର ପାଣିପାଗ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଆପଣଙ୍କର ଦେଖନ୍ତୁ ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତା ସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ହେବାର ଆଶା ରହିଛି। ଗୋଟିଏ ଦୁଇଟି ଅଞ୍ଚଳରେ ବଜ୍ରପାତ ସହିତ କୁଆପଥର ବୃଷ୍ଟିପାତ ହେବାର ଆଶା ରହିଛି। ସେହିପରି 20 ତାରିଖରେ ମଧ୍ୟ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳ, ଆପଣଙ୍କର ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଝଡ଼ ତୋଫାନ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଯଦି ଆପଣ ଭୁବନେଶ୍ୱର ଆଉ କଟକରେ ବାସ କରୁଛନ୍ତି, ତେବେ ଜାଣନ୍ତୁ ଆଗାମୀ 7 ଦିନର ତାପମାତ୍ରା ଭୁବନେଶ୍ୱର, କଟକରେ ମଧ୍ୟ ପ୍ରବଳ ଗରମ ସହ ଗୁଳୁଗୁଳି ହେବ। ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବା ସହିତ ହାଲକା ଫୁଲକା ବର୍ଷା, ଧୂଳିଝଡ଼ ହେବାର ଆଶା ରହିଛି ଆଗାମୀ 7 ଦିନ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସୋନପୁରରେ ସର୍ବାଧିକ ତାପମାତ୍ରା ଦେଖିବାକୁ ମିଳିଛି। ଏଠାରେ ଆପଣଙ୍କର 44.1 ତାପମାତ୍ରା, ଯାହା ସର୍ବାଧିକ ଓଡ଼ିଶାରେ ଦେଖିବାକୁ ମିଳିଛି। ତା ପଛକୁ ଅନୁଗୁଳ, ବୌଦ୍ଧ, ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, ହୀରାକୁଦ, ମାଲକାନଗିରି, ବଲାଙ୍ଗୀର, ତାଳଚେର, ଏମିତିକି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ପାର ନ କଲେ ମଧ୍ୟ ଆର୍ଦ୍ରତା ଯୋଗୁଁ ପ୍ରବଳ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଜାଣିବା ସାରା ଦେଶର ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ଆରବ ସାଗରରୁ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି ଆପଣଙ୍କର ଆରବ ସାଗରରୁ ବାୟୁ, ଆର୍ଦ୍ରତାପୂର୍ଣ୍ଣ ବାୟୁ, ଯାହାଫଳ ପ୍ରଭାବରେ ଆପଣଙ୍କର ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷା ସହ ଧୂଳିଝଡ଼, କେତେକ ଅଞ୍ଚଳରେ ବଜ୍ରପାତ ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆପଣଙ୍କର ଦର୍ଶକ ବନ୍ଧୁ, ବଙ୍ଗୋପସାଗରରୁ ମଧ୍ୟ ଧୀରେ ଧୀରେ ଆସିଗଲାଣି ମୌସୁମୀ ବାୟୁ, ଯାହା ପ୍ରଭାବରେ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଆଖପାଖ ଅଞ୍ଚଳରେ ବର୍ଷା ପବନ ଦେଖିବାକୁ ମିଳୁଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ଆଣ୍ଡାମାନରେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ଅଧିକ ଦେଖାଯାଉଛି। କିନ୍ତୁ ମୌସୁମୀ ବାୟୁ କେବେ ଛୁଇଁବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସିଚୁଏସନରେ ଆଗାମୀ 24 ଘଣ୍ଟା ଭାରତର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଆଗାମୀ 24 ଘଣ୍ଟା ପାଣିପାଗ ଭଲ ରହିବ। ତେବେ ଅଧିକ ବର୍ଷା ରହିପାରେ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ସହିତ ଉତ୍ତର ଓଡ଼ିଶା, ସେହିପରି ଦକ୍ଷିଣ ଭାରତର ଆପଣଙ୍କର କେରଳ, ଗୋଆ, ତିରୁବନନ୍ତପୁରମ, ଶ୍ରୀଲଙ୍କା ଆଖପାଖ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଛି। ଉତ୍ତର ଭାରତରେ ମଧ୍ୟ ଅଧିକ ବର୍ଷା ସମ୍ଭାବନା ରହିଛି ଆଗାମୀ 24ରୁ 48 ଘଣ୍ଟାକ ମଧ୍ୟରେ। ତେବେ ଜିଏଫ୍ଏସ୍ ମଡ଼େଲର ଆକଳନ ଅନୁଯାୟୀ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ବା 2ରୁ 3 ଦିନ ପରେ ମୌସୁମୀ ବାୟୁ ସ୍ପଷ୍ଟ ଛୁଇଁବ ଆଣ୍ଡାମାନ ନିକୋବରରେ। ତେବେ ଆଣ୍ଡାମାନ ନିକୋବରରେ ଆଗାମୀ 20 ତାରିଖ ମଧ୍ୟରେ ମୌସୁମୀ ଛୁଇଁବା ନେଇ ପାଗ ଅନୁକୂଳ ରହିଛି, ଯାହା ଜିଏଫ୍ଏସ୍ ମଡ଼େଲ ସୂଚନା ଦେଉଛି। ତେବେ ବର୍ତ୍ତମାନ କିଛି ଚର୍ଚ୍ଚା ରହୁଛି କି ଆରବ ସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହେବାର ଆଶା ରହିଛି, କିନ୍ତୁ ବାତ୍ୟା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେବାର ଆଶଙ୍କା ନାହିଁ। ତେବେ କେବେ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ପରବର୍ତ୍ତୀ ଭିଡ଼ିଓରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ସାରା ଭାରତର ପାଣିପାଗ କେମିତି ରହିବ ଆଗାମୀ 24 ଘଣ୍ଟା। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।